ସକାଳୁ ସକାଳୁ ଭାଇକୁ କାହିଁ ମେଡିକାଲ ନେଇକି ଗଲି, ଚାଲନ୍ତୁ ଦେଖିବା ଆଉ କ'ଣ ହେଇଥିଲା ଯେ ଇଞ୍ଜେକ୍ସନ୍ ନେବାକୁ ପଡ଼ିଲା। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଗୋଟେ ନୂଆ ଶାନଦାର ବ୍ଲଗ୍ରେ ଆପଣମାନଙ୍କୁ welcome. ତ ସକାଳୁ ସକାଳୁ ଏଠି ଖରା ଖାଇବା ପାଇଁକି ଛାତ ଉପରକୁ ପଳେଇ ଆସିଥିଲୁ ଟିଫିନ୍ ବଗେରା ସାରିକିନା। ଆଉ ସାରି ସାରିଲା ବେଳକୁ ଏଠି ଦୁଇ ଛୁଆ ଆମର ଖେଳ କରୁଥିଲେ। ଆଉ ଏଠି ଖେଳ ତ ନାହିଁ, ଖେଳ ସହିତ ବଦମାସି ପ୍ରବଳ।
ଆଉ ସାଡୁ ପଳେଇ ଆସ, ସାଡେ ଓଦା।
ଆଉ ସେମାନଙ୍କୁ ମୁଁ ଟିକେ ଜଗୁଥିଲି ଆଉ ମମି ହେରିକା ତଳେ ରୋଷେଇ ରେଡ଼ି କରୁଥିଲେ। ଆଉ ମୁଁ ଟିକେ ଏଠି ଖରା ଆରାମସେ ଖାଉଥିଲି। ଆଉ ଛୁଆଗୁରାଙ୍କୁ ଖରା ହେଇଥିଲା ବୋଲିକି ମୁଁ କହିଲି, ଏଇଠି ଖେଳ, ତଳେ ଜମା ବି ଖେଳନି।
ଗୋଲୁ।
ପୁରା ଥଣ୍ଡା ଲାଗୁଛି ବାହାରେ ଘର ଭିତରେ।
ସେମିତି ଫୋପାଡ଼ନି, ସେମିତି ଫୋପାଡ଼ନି।
ତ ଯେହେତୁ ଆସି ହେଲାଣି ସମୟ 9ଟା 10ଟା ପାଖାପାଖି, ତ ସେଥିପାଇଁକି ଆଉ ସକାଳୁ ତାପରେ ଆମେ ସେଠୁ ମୁଁ ରେଡ଼ି ହେଇକିନା, ପୁଅ କାମ ସବୁ ସରିଯାଇଥିଲା, ମମି ତାକୁ ତେଲ ଫେଲ ଖୋଇ ପିଇ ସାରିଥିଲା। ତାପରେ ମୁଁ ହଠାତ୍ କିନା ବାହାରି ପଡ଼ିଲୁ ଆମେ ଗୋଟେ ଜାଗାକୁ। ତ କୁଆଡ଼େ ଯାଉଛୁ, ଚାଲନ୍ତୁ ଆପଣମାନେ ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଫାଇନାଲି ଆଉ ଏତେ ଜୋର ଥଣ୍ଡା ଲାଗୁଥିଲା, ମାନେ କ୍ୟାପ୍ ବି କାଢ଼ିବାକୁ ମନ ହେଉନଥିଲା। ଆଉ ଗାଁରେ ତ ଜାଣିଥିବେ ବିଲ ବାଡ଼ି, ଆଉ ବିଲ ବାଡ଼ିରେ ଯେଉଁ ଥଣ୍ଡା, ମାନେ ଖରା ଆସି ମୁଣ୍ଡ ଉପରକୁ ହେଲେଣି, 11ଟା 12ଟା ଟାଇମ୍ ହେଲାଣି, କିନ୍ତୁ ମାନେ ଥଣ୍ଡା ପବନ ଯାଉନଥାଏ। ମୋ ଭଏସ୍ରୁ ବି ଜାଣିପାରୁଥିବେ, ମାନେ ମୋତେ ଟିକେ ଟିକେ ଥଣ୍ଡା ମାନେ ଯେମିତି ଧରିଲା ଟାଇପ୍ର ଲାଗୁଛି। ଆଉ ଏଠି ଧାନ ଗଛ ସବୁ କଟାକଟି ହେଇଛି ଆଉ କୁହୁଡ଼ି ଯେ ଭର୍ତ୍ତି। ଆଉ ଫାଇନାଲି ଆମେ ଚାଲିଥିଲୁ, ଆମ ଯେଉଁଠିକି ଯିବାର ଥିଲା ଆମେ ସେଇଠିକି ବାହାରିଥିଲୁ। ତ ଫାଇନାଲି ଆମେ ଆସି ମାର୍କେଟରେ ପହଞ୍ଚି ଯାଇଥିଲୁ। ତ ମାର୍କେଟରେ ପହଞ୍ଚିକିନା ଆମକୁ ଆକ୍ଚୁଆଲି ଯିବାର ଥିଲା କେଉଁଠିକି କହିଲେ, ତ ଏଇଟା ଜାଣିପାରୁଥିବେ, ଏଇଟା ସାଲେପୁର ଫାର୍ମାସି କଲେଜ। ଆଉ କଲେଜ ଦେଇକିନା ଆମେ ପଶିଗଲୁ। ଆଉ ଏପଟେ ଆକ୍ଚୁଆଲି କଲେଜରେ ଆମର କିଛି କାମ ନଥିଲା କି ଆମର କେହି ଫାର୍ମାସି ଛୁଆ ନାହାନ୍ତି, କିନ୍ତୁ ଆମେ ଯାଇଥିଲୁ କ'ଣ ପାଇଁ କହିଲେ, ସେଇଠି କଲେଜ ପାଖରେ ହସ୍ପିଟାଲ ନା, ଗଭର୍ଣ୍ଣମେଣ୍ଟ ସିଏଚସିଟା, ତ ସେଥିପାଇଁକି ଆମେ ପଳେଇଥିଲୁ ହସ୍ପିଟାଲ। ତ ହସ୍ପିଟାଲରେ ଆକ୍ଚୁଆଲି ଆମର ଗୋଟେ କାମ ଥିଲା। କ'ଣ କାମ ଥିଲା କହିଲେ, ଆକ୍ଚୁଆଲି ଭାଇର ଟିକେ କାମ ଥିଲା। ତ ଭାଇର ନେବାର ଥିଲା ଗୋଟେ ଟିଟି, ଆଉ ତାକୁ ଯେଉଁ ଗୋଟେ ଲୁହାର ଇଏଟା ତା ଗୋଡ଼ରେ ଗଳି ଯାଇଥିଲା। ତ ସେଥିପାଇଁକି ଆମେ କହିଲୁ ଚାଲ ଯିବା ଆଜି, ଯାଇକିନା ଟିଟିଟା ତୁ ନେଇଯିବୁ। ଆଉ ମୋର ବି ଟିକେ ଫୋନ୍ରେ ପ୍ରୋବ୍ଲେମ୍ ଥିଲା, ତ କାଲି ଯାଇଥିଲି, ହେଇନଥିଲା କାମଟା। ତ ମୁଁ ଆଜି ସେଇଟା ମୋର ଚେଞ୍ଜ କରିବାର ଥିଲା, ସେ କାମଟା କରିବାର ଥିଲା। ଆକ୍ଚୁଆଲି ଗୋଟେ ସୁଇଚ୍ ଚେଞ୍ଜ କରିବାର ଥିଲା, ତ ସେଇଟା ମୁଁ ଯାଇଥିଲି। ଆଉ ଫାଇନାଲି ଆମେ ପହଞ୍ଚିଗଲୁ ହସ୍ପିଟାଲ ପାଖାପାଖି। ଆଉ ହସ୍ପିଟାଲ ଭିତରକୁ ଆମେ ଏଣ୍ଟ୍ରି କରୁଛୁ। ତ ଆମେ ଚାଲିଲୁ ବର୍ତ୍ତମାନ ହସ୍ପିଟାଲ। ତ ଭାଇ ଟିକେ ଟିଟିଟା ନେଇଗଲା ପରେ ଆମେ ଯାଇକିନା ତାପରେ ଫେରି ଆସିବୁ। ତାପରେ ଫୋନ୍ ସପ୍ରେ ଯେଉଁ କାମଟା ଅଛି, ସେଇଟା ବି ମୋତେ ସାରିବାକୁ ପଡ଼ିବ। ଦେଖିବା ଆଜି କ'ଣ ସବୁ କାମ ହେଉଛି କି ନାହିଁ, କ'ଣ ହେଉଛି। ମଣିଷ ଭାବିଥାଏ ଅନେକ କିଛି, କ'ଣ କାମ ହେବ ନ ହେବ ସେଇଟା ଆମେ କହିପାରିବାନି। ତ ଯାହା ବି ହଉ, ଫାଇନାଲି ଏଠି ଆସିକିନା ଭାଇ ତାର ଆରାମସେ ଟିଟି ଗୋଟେ ନେଇଗଲା। ଆଉ ଟିଟି ନେଇସାରିଲା ପରେ ଆଉ ମୁଁ ଆସିକି ଫୋନ୍ ସପ୍ରେ ପହଞ୍ଚି ଯାଇଥିଲି। ମୋର ଯାହା କାମ ଥିଲା ମୁଁ ସାରି ଦେଇଥିଲି। ତାପରେ ଆସି ଘରେ ପହଞ୍ଚିଲା ବେଳକୁ ଏଠି ମମି ଖାଇବା ରେଡ଼ି କରିଦେଇଥିଲା। ତ ଏଠି ଯାହା କୁହନ୍ତି ପାଣିରେ ହାତ ବାଜିବାର ନାହିଁ, ଆଉ ଖାଇବାରେ ବହୁତ ସାରା ଆଇଟମ୍ ମମି ବନେଇଥିଲା। ତ ଥିଲା ଭାତ, ଲାଉରାଇ, ବନ୍ଧାକୋବି ତରକାରୀ, ମୂଳା ଆଳୁ ବିନ୍ସ ଭଜା ଆଉ ଡାଲି, ତା ସହିତ ଟିକେ ମମିର ହାତ ତିଆରି ପାଗ, ଗୋଟେ ଆଚାରର ନିଜେ ହାତରେ ତିଆରି କରିଥିବା ତେଲ ଆଚାର, ଆଉ ତା ସହିତ ବଢ଼ିଆ ପାଗ ଗୋଟେ। ତ କୁହନ୍ତୁନି, ବହୁତ ଟେଷ୍ଟି ଲାଗୁଥିଲା ଖାଇବାଟା। ଆଉ ଏଠି ମୁଁ ଖାଇକିନା ଆପଣମାନଙ୍କୁ ଟେଷ୍ଟ କରି ବତାଉଛି। ଏଇଟା ସୋରିଷ ମସଲା ଦିଆ ମୂଳା ଭଜା, ଏଇଟା ଲାଉ ରାଇ, ଆଉ ତା ସହିତ ଥିଲା ଡାଲି ଭାତ, ଆଉ ତା ସହିତ ଥିଲା ବନ୍ଧାକୋବି ଗ୍ରୀନ୍ ମଟର ହେରିକା ପଡ଼ିକି ତରକାରୀ। ତ କାହାକୁ ଏମିତିଆ ସବୁ ଖାଇବା ପସନ୍ଦ ମା ହାତ ତିଆରିର, ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଫଲୋ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।